କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଉତ୍ସବରେ ବା ବିଭିନ୍ନ ତାଙ୍କର ଯେଉଁ ଯାତ୍ରା ସମୟରେ ତାଙ୍କର ପାଳନ ମାନେ ବଜାଯାଏ ଯେଉଁ ବୀର କାହାଳୀ ଏବଂ ବିଜେ କାହାଳୀ। ଏଇ ଯେଉଁ ବୀର କାହାଳୀ ଏବଂ ବିଜେ କାହାଳୀ କ'ଣ, ଏଭଳି ନାମକରଣ କାହିଁକି କରାଯାଇଛି ଏବଂ ତା'ର ଯେଉଁମାନେ ଏଇ ଯେଉଁ କାହାଳୀ ବଜାନ୍ତି ସେଇ ଯେଉଁ ସେବକମାନଙ୍କୁ ସେମାନଙ୍କୁ କ'ଣ କୁହାଯାଏ, ତାପରେ ସେ ଯେଉଁ ବିଜେ କାହାଳୀ ଏବଂ ବୀର କାହାଳୀର ଯେଉଁ ଗଠନ କିଭଳି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଯେ ବିନା କାହାଳୀ ବାଦ୍ୟରେ ଶ୍ରୀଜୀଉଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହେଉନଥାଏ, କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ତେଣୁ ଠାକୁରଙ୍କର ପ୍ରତ୍ୟେକ ବିଜୟ ମୁହୂର୍ତ୍ତରେ ତାଙ୍କର ଯେଉଁ କାହାଳୀ ବାଜି ଉଠେ ଏବଂ ଏହାପରେ ନାନାଦି କାର୍ଯ୍ୟ ତାଙ୍କର ଆରମ୍ଭ ହୋଇଥାଏ। ଏହାକୁ କୁହାଯାଏ ବୀର କାହାଳୀ ମଧ୍ୟ କୁହାଯାଏ। ଏବଂ ଗଜପତି ମହାରାଜା ଯିଏକି ପ୍ରଥମ ସେବକ ହୋଇଥିବାରୁ ଏବଂ ତାଙ୍କୁ ମଧ୍ୟ ଚଳନ୍ତି ଜଗନ୍ନାଥ କୁହାଯାଏ, ଠାକୁର ରାଜା କୁହାଯାଏ। ତେଣୁ ଗଜପତି ମହାରାଜା ସେ ନିଜକୁ କିନ୍ତୁ ନ୍ୟୁନ ମନେ କରନ୍ତି, ପ୍ରଭୁଙ୍କର ସେ ସେବକ ଭାବରେ ସେ ଅବସ୍ଥାପିତ ଅଛନ୍ତି। ତେଣୁ ଗଜପତି ମହାରାଜା ପ୍ରଥମ ସେବକ ହୋଇଥିବାରୁ ତାଙ୍କ ଦ୍ୱାରା ଠାକୁରଙ୍କ ପାଇଁ ଯେଉଁ କାର୍ଯ୍ୟ ହୁଏ ସେ ସମୟରେ ମଧ୍ୟ କାହାଳୀ ବାଜିଥାଏ। ଏବଂ ଗଜପତିଙ୍କର ଯେଉଁ ରଥ ସେବା କରିବା ସମୟରେ ପ୍ରତି ନୀତିର ଆରମ୍ଭ ଏବଂ ଶେଷରେ ମଧ୍ୟ କାହାଳୀ ବାଜି ଉଠେ। ତେଣୁ ଏଇ ଯେଉଁ କାହାଳୀର ଶବ୍ଦ ସମସ୍ତଙ୍କ ମନରେ, ଭକ୍ତମାନଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ଭକ୍ତି ଭାବନା ଜାତ କରିଥାଏ। ତେଣୁ ଏହା ହେଉଛି ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏ ଯେଉଁ କାହାଳିଆ, ଯେଉଁ କାହାଳୀ ଯେଉଁମାନେ ବଜାନ୍ତି ସେମାନଙ୍କୁ କାହାଳିଆ କୁହାଯାଏ। ଏଇ ଯେଉଁ କାହାଳିଆ, ସେ କାହାଳୀ ଦେହରେ ଜଗନ୍ନାଥଙ୍କର ଯେଉଁ ଶିରୀ କପଡ଼ା, ଯେଉଁ ଜଗନ୍ନାଥଙ୍କର ଶିରୀ କପଡ଼ା ଖଣ୍ଡିଏ ସେ ବାନ୍ଧିଥାଏ। ଅତୀତରେ ଯେଉଁ କ'ଣ ହେଲା, ଯଦି ତା'ର ଇତିହାସ ଦେଖିବା ଏ ଯେଉଁ କାହାଳୀର, ନା ଅତୀତରେ ଯେଉଁ ଗଙ୍ଗେଶ୍ୱର, ମାନେ ଗଙ୍ଗେଶ୍ୱର ବୋଲି ଜଣେ ରାଜା ଉତ୍କଳରେ ସେ ରାଜୁତି କରୁଥିଲେ ଅତୀତରେ। ସେ ଯେଉଁ ରାଜାଙ୍କର ନାମ ଥିଲା ଗଙ୍ଗେଶ୍ୱର ଏବଂ ସେ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ। ଗଙ୍ଗେଶ୍ୱର ଦେବ ସେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଦାକ୍ଷିଣାତ୍ୟ ବିଜୟ ସେ କରିଥିଲେ ଏବଂ ସେଠାରୁ ସେ ଗୋଲକୁଣ୍ଡା ଜୟ କରିବାକୁ ଯୁଦ୍ଧ ଅଭିଯାନ କରିଥିଲେ ଏବଂ ଗୋଲକୁଣ୍ଡା ରାଜାଙ୍କ ଦ୍ୱାରା ଉତ୍କଳର ରାଜା ଯିଏକି ଗଙ୍ଗେଶ୍ୱର ସେ ପରାସ୍ତ ହେଲେ ଏବଂ ରାଜା କ'ଣ ହେଲେ ନା ଯୁଦ୍ଧବନ୍ଦୀ ରୂପେ ଗୋଲକୁଣ୍ଡାରେ ସେ ବନ୍ଦୀ ହୋଇ ରହିଲେ। ଏବଂ ଗୋଲକୁଣ୍ଡା ରାଜାଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଗଙ୍ଗେଶ୍ୱରଙ୍କ ସହିତ ତାଙ୍କର ବୁଢ଼ା ଲେଙ୍କା ଏବଂ ରାଜାଙ୍କ ସହିତ ଯାଇଥିବା ଯେଉଁ କାହାଳିଆଙ୍କୁ ବି ମଧ୍ୟ ତାଙ୍କୁ ମଧ୍ୟ କାହାଳିଆଙ୍କୁ ମଧ୍ୟ ତାକୁ ବନ୍ଦ କରିକି ମାନେ ବନ୍ଦୀ କରିକିରି ରଖାଗଲା, ରାଜାଙ୍କ ସହିତ କାରାଗାରରେ ତାଙ୍କୁ ରଖାଗଲା। ଏବଂ ବନ୍ଦିଶାଳାକୁ ଯିବାବେଳେ ରାଜା ସେ ଯେଉଁ କାହାଳିଆଙ୍କୁ ଆଦେଶ ଦେଲେ ଯେ କାହାଳିଟିକୁ ତୁମର ଯେଉଁ ବଜାଉଛ କାହାଳିଟିକୁ ବାହାରେ ଫିଙ୍ଗି ଦେଇ ବନ୍ଦିଶାଳାକୁ ଯିବା ପାଇଁ ରାଜା ତାଙ୍କୁ କହିଲେ। ଏହା ଶୁଣି ରାଜା ଗଙ୍ଗେଶ୍ୱର, ଯିଏକି ଉତ୍କଳର ରାଜା ଯିଏ ଗଙ୍ଗେଶ୍ୱର, ସେ କହିଲେ ଯେ ଆପଣ ମୋତେ ଖଣ୍ଡ ଖଣ୍ଡ କରି କାଟି ଦେଇପାରନ୍ତି, ହେଲେ ମୋର ଯେଉଁ ବଡ଼ ଠାକୁରଙ୍କର ଶିରୀ କପଡ଼ା ଡୋର ଲାଗିଥିବା ଏଇ ଯେଉଁ କାହାଳୀକୁ ଆପଣ ଫିଙ୍ଗି ଦେବା ପାଇଁ କହନ୍ତୁ ନାହିଁ, ମୁଁ କେବେ ହେଲେ ୟାକୁ ଫିଙ୍ଗି ଦେଇ ପାରିବି ନାହିଁ, ଏ କାହାଳୀ ମୋ ପାଇଁ ଦେବତା ସମାନ। ତେଣୁ ଏକଥା ଶୁଣି ଏ ଯେଉଁ ବିଜୟୀ ରାଜା କହିଲେ ଯେ ଯଦି ଏହା ଦେବତା ସମାନ ତେବେ ଏହାର ଦେବତ୍ୱ ତୁମେ ଦେଖାଅ, ଯଦି ଦେବତ୍ୱ ନ ଦେଖାଇବ ତାହେଲେ ନଚେତ୍ ମୁଁ ଏହାକୁ ଖଣ୍ଡ ଖଣ୍ଡ କରି ତାକୁ କାଟିଦେବି, ମାନେ ଖଣ୍ଡ ଖଣ୍ଡ କରିଦେବି। ରାଜା ଗଙ୍ଗେଶ୍ୱର ଯେତେ ବୁଝେଇଲେ ବି ଏଇ ଯେଉଁ ବିଜୟୀ ରାଜା ତାହା ଆଦୌ ଶୁଣିଲେ ନାହିଁ। ଶେଷରେ କାହାଳୀଟିକୁ କ'ଣ କଲା ସେଇ ଯେଉଁ ରାଜା ତିନି ଖଣ୍ଡ କରି ତାକୁ ଫୋପାଡ଼ି ଦେଲେ ଏବଂ ଏହା ଦେଖି ଗଙ୍ଗେଶ୍ୱରଙ୍କର ଆଖିରୁ ଧାର ଧାର ହୋଇ ଲୁହ ବାହାରିବାକୁ ଲାଗିଲା ଏବଂ ମନେ ମନେ ସେ ଜଗନ୍ନାଥଙ୍କୁ ସ୍ମରଣ କଲେ, ପ୍ରଭୁ ମୁଁ ଆପଣଙ୍କର ଏ ଯେଉଁ ବୀର କାହାଳୀର ଅବସ୍ଥା ଦେଖି ମୁଁ ଆଦୌ ଆଉ ସହିପାରୁନାହିଁ। ଏହାପରେ ପୁଣି ସେଇ ଯେଉଁ କାହାଳିଆକୁ କହିଲେ, ସେଇ ଯେଉଁ ତିନି ଖଣ୍ଡକୁ, ସେ ଯେଉଁ ତିନି ଖଣ୍ଡ ରାଜା କରିଦେଇଛନ୍ତି, ତିନି ଖଣ୍ଡ ଯେଉଁ ତିନି ଖଣ୍ଡକୁ ତୁମେ ଶିରୀ କପଡ଼ାରେ ଗୁଡ଼େଇ ଦେଇ ତାକୁ ବଜାଇବା ପାଇଁ। ରାଜାଙ୍କର ନିର୍ଦ୍ଦେଶରେ କାହାଳିଆ କ'ଣ କଲେ ସେଇଭଳି ଭାବରେ କଲା। ଏଥର କ'ଣ କଲା ନା ଚମତ୍କାର, ମାନେ ଚମତ୍କାର ଧ୍ୱନି ବାହାରିଲା, ଚମତ୍କାରରେ ମାନେ ଖଣ୍ଡମଣ୍ଡଳ ଦୁଲୁକିଲା। କାରଣ ଏଇ ଯେଉଁ ବିଜୟ କାହାଳୀ ସେ ମଧ୍ୟ ବାଜି ଉଠିଲା, ତାକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ମଧ୍ୟ ସେ ପୁଣି ମାନେ ଯେଭଳି ପୂର୍ବରୁ ତାର ଯେଉଁ ଶବ୍ଦ ବାହାରୁଥିଲା କାହାଳୀର ଯେଉଁ ବାଜା ସେଇଭଳି ବାଜି ଉଠିଲା। ଏହା ଦେଖି ସମସ୍ତଙ୍କର ହୃଦୟ ଠାକୁରଙ୍କର ଚରଣରେ ଲୋଟିଗଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଜଗନ୍ନାଥଙ୍କୁ ପ୍ରଣତି ଜଣାଇଲେ। ଗୋଲକୁଣ୍ଡା ରାଜା ସେ ଉତ୍କଳ ରାଜାଙ୍କ ନିକଟରେ, ସେ ଗଙ୍ଗେଶ୍ୱର, ଉତ୍କଳ ରାଜା ଗଙ୍ଗେଶ୍ୱରଙ୍କ ନିକଟରେ ନିଜର ଯେଉଁ କୃତକର୍ମ ପାଇଁ ସେ ପ୍ରାୟ ମାନେ ପଶ୍ଚାତାପ କଲେ ଏବଂ ସେ ଜାଣିଲେ ଯେ ପ୍ରକୃତରେ କାହାଳୀରେ ଯେଉଁ ଭଗବତ୍ୱ ରହିଛି, ଦେବତ୍ୱ ରହିଛି, ଜଗନ୍ନାଥଙ୍କର ଯେଉଁ ଶକ୍ତି ରହିଛି, ଜଗନ୍ନାଥଙ୍କର ଶିରୀ କପଡ଼ା ସେଥିରେ ବନ୍ଧାଯାଇଛି, ତେଣୁ ଜଗନ୍ନାଥଙ୍କର ତାଙ୍କର ଦେବତ୍ୱ ସେଥିରେ ଭଗବତ୍ୱ ରହିଛି। ସେଥିପାଇଁ ଯୁଗ ଯୁଗ ଯୁଗେ ଯୁଗେ ଏଇ ଯେଉଁ କାହାଳୀ ସେ ତିନି ଖଣ୍ଡ ହୋଇ ସେ ରହିଆସିଛି। ସେଇ ଯେଉଁ ଅତୀତର ମହାନ ସ୍ମୃତି ଆଜି ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କାହାଳୀ ହିଁ ତାର ମୂକସାକ୍ଷୀ। ଏଇ ଯେଉଁ ଉପାଖ୍ୟାନ ଆମର ଯେଉଁ ଜଗନ୍ନାଥଙ୍କର କାହାଳୀ ସେବାର ଜୟଗାନ କରେ, ଯାହାକି ବିଜେ କାହାଳୀ ନାମରେ ତାହା ପରିଚିତ। ତେଣୁ ଆମର ଶ୍ରୀମନ୍ଦିରରେ ଏଇ ଯେଉଁ ବିଜେ କାହାଳୀ ଏ ସେବାକୁ ବୀର କାହାଳିଆମାନେ ହିଁ ତାଙ୍କୁ ବଜେଇଥାନ୍ତି। ତେଣୁ ଆମର ଜଗନ୍ନାଥଙ୍କର ଅନେକ ସେବକ ଅଛନ୍ତି, ସେଥିମଧ୍ୟରୁ ବୀର କାହାଳିଆ ସେବକ ସେ ଅନ୍ୟତମ। ତେଣୁ ସେମାନେ ଏଇ ଯେଉଁ କାହାଳୀକୁ ବଜାନ୍ତି ଏବଂ ସ୍ନାନଯାତ୍ରା, ରଥଯାତ୍ରା, ଝୁଲଣ ଯାତ୍ରା ଏବଂ ପ୍ରତ୍ୟେକ ଭିତର ଏବଂ ବାହାରେ ବିଜେ ସମୟରେ ଏଇ ଯେଉଁ କାହାଳୀକୁ ବଜାଯାଇଥାଏ। ତେଣୁ ଆପଣମାନେ ଜାଣିଲେ ଆମର ଜଗନ୍ନାଥଙ୍କର ସେବାରେ ଯେଉଁ ବିଜେ କାହାଳୀ ଏବଂ ବୀର କାହାଳୀର ତାର ଯେଉଁ ଇତିହାସ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।